ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କେନ୍ଦ୍ରାପଡ଼ା ଗସ୍ତ। ଆଜି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ା ଗସ୍ତରେ ଆସି ସର୍ବପ୍ରଥମେ ତିନିମୁହାଣୀର ରାମ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପରେ ମନ୍ଦିରକୁ ଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରି ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ନେବା ପରେ ନିକଟସ୍ଥ ଟ୍ରାଫିକ୍ ଛକ ନିକଟରେ ଥିବା ନେତାଜୀ ଜୟନ୍ତୀ ପାଳନ ଅବସରରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସିଧାସଳଖ ଗରାପୁର, ପଟ୍ଟାମୁଣ୍ଡେଇ ଓ ରାଜନଗର ଦେଇ ଭିତରକନିକାର ଇକୋ ରିଟ୍ରିଟ୍ଠାରେ ରାତ୍ରି ଯାପନ କରିବା ପରେ ସକାଳ 8ଟା 40 ମିନିଟ୍ରେ ରାଜନଗର ବ୍ଲକର ନଳିତପାଟିଆ ଜିପିର ଖୋଲା ଜେଟିରୁ ବାହାରି ଡାଙ୍ଗମାଳ ଜିପିର ଭିତରକନିକା ଜାତୀୟ ଉଦ୍ୟାନଠାରେ 9ଟା 30 ମିନିଟ୍ ସମୟରେ ପହଞ୍ଚିବାର ବ୍ୟବସ୍ଥା ରହିଛି ଏବଂ 9ଟା 30ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ଭିତରକନିକା ନ୍ୟାସନାଲ୍ ପାର୍କ ବୁଲି ଦେଖିବା ପରେ 10ଟା 15 ମିନିଟ୍ ସମୟରେ ଡାଙ୍ଗମାଳ ଭିତରକନିକା ଛାଡ଼ି ରାଜନଗର ପଟ୍ଟାମୁଣ୍ଡେଇ ରାସ୍ତା ଦେଇ ଜଜାଙ୍ଗ ସର୍କିଟ୍ ହାଉସ୍ଠାରେ 12ଟା 5ରେ ପହଞ୍ଚିବା ପରେ କିଛି ସମୟ ସେଠାରେ ବିଶ୍ରାମ ନେଇ 12ଟା 25 ମିନିଟ୍ ସମୟରେ ସର୍କିଟ୍ ହାଉସ୍ ଛାଡ଼ି ଠିକ୍ 12ଟା 30 ମିନିଟ୍ ସମୟରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରକୁ ଯାଇ ଅଧଘଣ୍ଟା ପର୍ଯ୍ୟନ୍ତ ପ୍ରଭୁ ବଳଦେବଜୀଉଙ୍କୁ ଦର୍ଶନ କରି ପୁନରାୟ ଅପରାହ୍ନ 1ଟାରେ ପୁଣି ଶାନ୍ତସାହି ପୋଲ, ପୁରୁଣା ମୋଟର ଷ୍ଟାଣ୍ଡ ଓ ଗରାପୁର କାଳୀମନ୍ଦିର ଛକ ଏବଂ ଆଇବି ଛକ ଦେଇ ସର୍କିଟ୍ ହାଉସ୍ଟି ପହଞ୍ଚିବା ପରେ ମଧ୍ୟାହ୍ନ ଭୋଜନ ସର୍କିଟ୍ ହାଉସ୍ଟି କରିସାରିବା ପରେ ଟିକେ ବିଶ୍ରାମ ନେବା ପରେ ଅପରାହ୍ନ 2 ଘଟିକା ସମୟରେ କେନ୍ଦ୍ରାପଡ଼ା ସର୍କିଟ୍ ହାଉସ୍ ସ୍ଥାନ ଛାଡ଼ି ଭାୟା ସାଲେପୁର, କଟକ ଦେଇ ଭୁବନେଶ୍ୱର ଏୟାରପୋର୍ଟଠାରେ ଅପରାହ୍ନ 3ଟା 45 ମିନିଟ୍ ସମୟରେ ପହଞ୍ଚିବା ପରେ ସେଠାରେ କିଛି ସମୟ ଅତିବାହିତ କରିବା ପରେ 7ଟା 30 ମିନିଟ୍ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି ନ୍ୟୁଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରଠାରେ 9ଟା 45 ମିନିଟ୍ ସମୟରେ ପହଞ୍ଚିବା ପରେ ପହଞ୍ଚିବାର ବନ୍ଦୋବସ୍ତ ରହିଥିବା ଓଏଚଡିର ମିନିଷ୍ଟ୍ରି ପିଏନ୍ଜି ଆଣ୍ଡ ଷ୍ଟିଲ୍ର ଭାରତ ସରକାରଙ୍କ ତରଫରୁ ସୂଚନା ମିଳିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଚଢ଼େଇ ଦେବେ ନା କ'ଣ?
ଇକୋ ରିଟ୍ରିଟ୍ ଭିତରୁ ଭିତରକନିକାର ଇକୋ ରିଟ୍ରିଟ୍ ଅଲଗା। ବିଶ୍ୱ ପ୍ରସିଦ୍ଧ ଇଏ ଅଞ୍ଚଳ, ଯାହାର ପ୍ରସିଦ୍ଧି ମୁଁ ବି ଅନେକ ଦିନରୁ ଶୁଣି ଆସୁଥିଲି, କିନ୍ତୁ ଏଠିକି ଆସିଲା ପରେ ଏଠି ଯେଉଁ କଟେଜରେ ରହିବାର ସୁଯୋଗ ମିଳିଲା, ଭିତରକନିକାକୁ ଦେଖିବାର ସୁଯୋଗ ମିଳିଲା। ଆଗାମୀ ଦିନରେ ଏ ଅଞ୍ଚଳର ଅର୍ଥନୈତିକ ବିକାଶ ପାଇଁ, ଓଡ଼ିଶାର ପର୍ଯ୍ୟଟନର ବିକାଶ ପାଇଁ, ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଭିତରକନିକା ଗୋଟେ ବଡ଼ କ୍ୟାଟାଲିଷ୍ଟ ହେବ, ଭିତରକନିକା ଗୋଟେ ବଡ଼ ମାଧ୍ୟମ ହେବ। ପରିବେଶକୁ ସନ୍ତୁଳନ ରଖିକି, ପରିବେଶକୁ ପ୍ରାଥମିକତା ଦେଇକି ପର୍ଯ୍ୟଟନର ବି ବିକାଶ ସମ୍ଭବ। ଇଏ ଇକୋ ରିଟ୍ରିଟ୍ ତାର ଗୋଟେ ବଡ଼ ପ୍ରମାଣ। ୟାକୁ ଅନେକ ଅନେକ ଶୁଭେଚ୍ଛା।